ଜୟ ଜଗନ୍ନାଥ। କବି ଅନନ୍ତ ପଟ୍ଟନାୟକ 1912 ଜୁନ୍ 11 ତାରିଖ ଦିନ ସେତେବେଳର ଅବିଭକ୍ତ ପୁରୀ ତଥା ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲାର ଚଣାହାଟଠାରେ ଜନ୍ମଗ୍ରହଣ କରିଥିଲେ। କବି ରେଭେନ୍ସା କଲେଜିଏଟ୍ ସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିବା ସମୟରୁ କବିତା ଲେଖିବା ଆରମ୍ଭ କରିଥିଲେ। ସେହି ସମୟରୁ ପ୍ରଜାବନ୍ଧୁ ନାମକ ପତ୍ରିକା ପ୍ରକାଶ କରି ତାର ସମ୍ପାଦନା ମଧ୍ୟ ନିଜେ କରୁଥିଲେ। ମେଟ୍ରିକ ପରେ ସେ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ ଓ ବୈପ୍ଳବିକ ଗୀତ ଗାଇ ସଂଗ୍ରାମୀମାନଙ୍କର ଉତ୍ସାହ ବର୍ଦ୍ଧନ କରୁଥିଲେ। 1938ରେ ଢେଙ୍କାନାଳର ପ୍ରଜାମଣ୍ଡଳ ବିଦ୍ରୋହ ଦମନ କରିବା ପାଇଁ ଯେଉଁ ଇଂରେଜ ଫୌଜ ଆସିଥିଲେ, ସେମାନଙ୍କୁ ବିରୋଧ କରି ବ୍ରାହ୍ମଣୀ ନଦୀର ନୀଳକଣ୍ଠପୁର ଘାଟରେ ବାଜି ରାଉତ ସହ ଅନ୍ୟ 6 ଜଣ ଶହୀଦ ହୋଇଥିଲେ। ସେମାନଙ୍କ ଶବକୁ 6ଟି ଶଗଡ଼ରେ କଟକ ରେଳ ଷ୍ଟେସନରୁ ଖାନନଗର ମଶାଣିରେ ପହଞ୍ଚାଇଥିଲେ 6 ଜଣ ଶଗଡ଼ିଆ। ସେତେବେଳେ କଟକ ଥିଲା ଓଡ଼ିଶାର ରାଜଧାନୀ। ସେଇ 6 ଜଣ ଶଗଡ଼ିଆ ସଚ୍ଚିଦାନନ୍ଦ ରାଉତରାୟ, ଗୋବିନ୍ଦ ମହାନ୍ତି, ବିଶ୍ୱନାଥ ପଶାୟତ, ରବି ଘୋଷ, ମୋତିଲାଲ ତ୍ରିପାଠୀଙ୍କ ସହିତ ଅନନ୍ତ ପଟ୍ଟନାୟକ ଥିଲେ ଅନ୍ୟତମ। ତାଙ୍କର ଅଗ୍ନିସ୍ପର୍ଦ୍ଧୀ ରଚନା ଓ ଆନ୍ଦୋଳନରେ ଯୋଗଦାନ ପାଇଁ ତାଙ୍କୁ 2 ବର୍ଷ ସଶ୍ରମ ଓ 6 ବର୍ଷ ଅଶ୍ରମ କାରାଦଣ୍ଡ ଆଦେଶ ହୋଇଥିଲା। କବିଙ୍କର ସପ୍ତଶଯ୍ୟା ନାଟକଟି ଚଳଚ୍ଚିତ୍ର ରୂପ ପାଇଥିଲା। ସେଥିରେ ଚିତ୍ରନାଟ୍ୟ, ସଂଳାପ, ସଙ୍ଗୀତ ରଚନା କରି ଚଳଚ୍ଚିତ୍ରର ସହ ନିର୍ଦ୍ଦେଶକ ମଧ୍ୟ ନିଜେ ଥିଲେ କବି। କବିଙ୍କର ଶାନ୍ତିଶିଖା, ସତ ହେଲା ମଣିଷର ସ୍ୱପ୍ନ, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର, ରକ୍ତଶିଖା, ତର୍ପଣ କରେ ଆଜି, କିଞ୍ଚିତ୍ ଆଦି କବିତା ଗ୍ରନ୍ଥ ଗୁଡ଼ିକ ପ୍ରଧାନ। ତାଙ୍କର ଗୋଟିଏ କବିତା ସର୍ବହରା, ଆସନ୍ତୁ ପାଠ କରିବା। ଜୀବନ ଧରି ହେ ଢାଳିଲୁ ରକ୍ତ, ତୋଳିଲୁ ସୌଧମାଳା, ଆମରି ଲାଗିରେ ଶାସନ ଶକ୍ତ, ଆମେ ସର୍ବହରା। ଜୀବନ ଧରି ହେ ଢାଳିଲୁ ରକ୍ତ, ତୋଳିଲୁ ସୌଧମାଳା, ଆମରି ଲାଗିରେ ଶାସନ ଶକ୍ତ, ଆମେ ସର୍ବହରା। ଝାଞ୍ଜି ପବନ ସହିରେ ସଘନ, ଗହିରେ ରୋଇଲୁ ଧାନ, ବରଷା କାଦୁଅ ଚକଟି କେତେରେ ଖିନ୍ନ କରିଲୁ ପ୍ରାଣ। ପୌଷ ପ୍ରଭାତେ କାଟିଲୁ ଶସ୍ୟ, ହସିଲେ ନିଖିଳବାସୀ, ଶକ୍ତିଶାଳୀର କରାଳ କବଳ ନେଲାରେ ସକଳ ଗ୍ରାସୀ। କେତେ ଯେ ଦେଣା କେତେ ଯେ ପାଉଣା ମହାଜନ ଜମିଦାର, ନେଲେଟି ଶୋଷିରେ ଚାହିଁଲୁ ନୀରବେ ଘେନି କଙ୍କାଳ ମାଳ। ସନ୍ତାନ ଆମ ଆମରି ଆଗରେ ଶମଶାନେ ପଡ଼େ ଟଳି, ମୂକ ପାଷାଣର ପରାଣ ବହିରେ ରହିଛୁ ସଭୟେ ଥରି। ଯେ ଯୁଗେ ମାନବ ଉଡ଼ଇ ଆକାଶେ ବୁଡ଼ଇ ସାଗର ଜଳେ, ସେ ଯୁଗେ ଆମେରେ ହାଅନ୍ନ ହାଅନ୍ନ ଡାକି ବୁଲୁ ନତ ଶିରେ। ଭାଗ୍ୟ ଆଦରି ଦେଉଳ ଦୁଆରେ ମୁଣ୍ଡ ପିଟୁରେ ବସି, କରଭାର ସହି ଦୀନ ଦୁର୍ବଳ ନପାରୁ ଜଗତେ ହସି। ଆମେଇ ଗଢ଼ିଲୁ ବନ୍ଧୁକ ତୋପ ତରବାରୀ ଆମ ପାଇଁ, ଆମେଇ ତୋଳିଲୁ କାରାର ପ୍ରାଚୀର ବନ୍ଧନ ଗୀତ ଗାଇ। ସମାଜର ଶତ ଶୃଙ୍ଖଳ ଜାଲେ ଛନ୍ଦି ଆପଣା ଛାଏଁ, ଆଲୋକର ପଥ ରୁଦ୍ଧ କରୁରେ ଯୁଗ ଯୁଗାନ୍ତ ଯାଏ। ପୋଷିତ ରୋଷେ ବଞ୍ଚିତ ଆମେ ଦୀପ୍ତ ଚେତନା ବହି, ନ ବୁଲିବୁ ଆଉ ଭିକ୍ଷୁକ ବେଶେ ଦୁଃଖ ବେଦନା ସହି। ପ୍ରାପ୍ୟ ଆମର ନେବୁରେ ମୁକର ଆମେ ଶ୍ରମିକର ଜାତି, ଫୁଟାଇବୁ ଆଜି ରକ୍ତ ପ୍ରଭାତ ଚିରି ଅନ୍ଧାର ରାତି। ନିଃସ୍ୱ ଯେତେକ ବିଶ୍ୱର କୋଳେ ସକଳ ଶ୍ରମିକ ଚାଷୀ, ମିଳିତ ହୁଅରେ ଆମରି ସଙ୍ଗେ ଶଙ୍କା ଜଡ଼ତା ନାଶି। ଥରୁରେ ଧରଣୀ ଆକାଶ ପବନ ଥରୁରେ ଶୋଷକ କୂଳ, ହସି ଉଠୁ ଆଜି ସମତା ଜଗତେ ଭାଜୁରେ ପାହାଡ଼ ଚୂଳ। ହସି ଉଠୁ ଆଜି ସମତା ଜଗତେ ଭାଜୁରେ ପାହାଡ଼ ଚୂଳ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।